ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାରେ 2022-23 ମସିହାରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକ। ତେବେ ପୂର୍ବରୁ 2022-23 ଆଉ 19-20 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା ତା'ର ଭିଡ଼ିଓ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି ସେଥିରୁ ଯାଇକି ସମସ୍ତ ଭିଡ଼ିଓ ପାଇପାରିବା। ଏଥିରେ ଆମେ ଆଜି ଦୀର୍ଘ ଉତ୍ତର ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା। ଦେଖ, 10 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 5 ମାର୍କ ଲେଖାଏଁ 15 ମାର୍କ, ତିନିଟା କରିବାକୁ ପଡ଼ିବ। କ ପ୍ରଶ୍ନ ଅଛି, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ ତେବେ ସଂଖ୍ୟାଟି କେତେ? ଦେଖ, ଏଠି ମାନସାଙ୍କରୁ ଆସିଛି ଏଇ ପ୍ରଶ୍ନଟି। 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ରହିଛି, ତାର ଅଙ୍କ ଗୁଡ଼ିକକୁ ନିର୍ଣ୍ଣୟ କରିବା ପ୍ରଥମେ, ତାପରେ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ଦଶକ ଘର ଅଙ୍କ ଏକକ ଘର ଅଙ୍କର 2 ଗୁଣ। ତାହେଲେ ଏକକ ଘର ଅଙ୍କକୁ ଆମେ 1 ଗୁଣ ବୋଲି ନିଅ, ହେଲା। ମନେକର ଏକକ ଘର ଅଙ୍କ 1 ଗୁଣ, ଦଶକ ଅଙ୍କ, ଦଶକ ଘର ଅଙ୍କ ହେଲା 2 ଗୁଣ। ତାପରେ କୁହାଯାଇଛି ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ। ତାହେଲେ ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ ବୋଲେ ଦଶକ ଅଙ୍କ ହେଉଛି କେତେ? ଦ୍ୱିଗୁଣ। ତେଣୁ 2 ଗୁଣକୁ 2ରେ ଗୁଣିବା ହେଲା 4 ଗୁଣ। ତାପରେ କୁହାହେଇଛି ସହସ୍ର ଘର ଅଙ୍କର ଅଧା ବୋଲେ ଏ ଯେଉଁ ଶତକ ଅଙ୍କଟି ଦଶକ ଅଙ୍କର 2 ଗୁଣ ଆଉ ସହସ୍ର ଅର୍ଥାତ ହଜାର ଘରର ଅଧା। ତାହେଲେ ହଜାର ଘରର ଅଧା ଯଦି ହେଉଛି ଶତକ ଘରର ଅଙ୍କ ଏବଂ ଶତକ ଘରର ଅଙ୍କ ହେଉଛି 4 ଗୁଣ, ତାହେଲେ ହଜାର ଘରର ଅଙ୍କ କେତେ ହେବ ନା ଶତକ ଘରର 2 ଗୁଣ ହେବ। ତେଣୁ ହଜାର ଘରର ଅଙ୍କ ହେଉଛି ଶତକ ଘର ଅଙ୍କର 2 ଗୁଣ ହେଲା। ତେଣୁ 4 ଗୁଣ 2 ସମାନେ 8 ଗୁଣ ହେଲା। ତାହେଲେ ଅଙ୍କ ଚାରୋଟି କେତେ ଗୁଣ ସବୁ ବାହାରି ପଡ଼ିଲା। ତାପରେ କୁହାଯାଇଛି ଅଙ୍କମାନଙ୍କର ସମଷ୍ଟି ହେଉଛି 15। ତାହେଲେ ସବୁ ଗୁଣକୁ ମିଶାଇ ଦେଲେ 15 ବୋଲେ 1 ଗୁଣ ଯୋଗ 2 ଗୁଣ ଯୋଗ 4 ଗୁଣ ଯୋଗ 8 ଗୁଣ ସମାନ 15 ହେଲା। ଏ ଗୁଣ ସବୁ ମିଶାଇ ଦେଲେ କେତେ? 8 4 12, 2 14, 1 15। ତାମାନେ ଦେଖ 15 ଗୁଣକୁ 15, ତାହେଲେ 1 ଗୁଣକୁ 1, 1 ଗୁଣକୁ 15 ହରଣ 15 ନା ନାଇଁ, 15 ହରଣ 15 ସମାନେ 1। ଯଦି 1 ଗୁଣକୁ 1 ହେଲା, ଏବେ ଏକକ ଅଙ୍କ, ଏକକ ସ୍ଥାନର ଅଙ୍କ ହେଉଛି 1, ଦଶକ ସ୍ଥାନ ହେଉଛି 2 ଗୁଣ ହେଲା, 2 ଗୁଣକୁ 2 ମାନେ 1 ଗୁଣ 2 ସମାନ 2। ଶତକ ଅଙ୍କ 4 ଗୁଣ ବୋଲେ 1 ଗୁଣ 4 ସମାନ 4। ହଜାର ଘର 8 ଗୁଣ ବୋଲେ ହଜାର ଘର 8। ତାହେଲେ ଏବେ ସଂଖ୍ୟାଟି ହେଇଯିବ କେତେ? ସଂଖ୍ୟାଟି ଏଠି ଆଉ ମୁଁ ଲେଖୁନି, ଖାଲି ସଂଖ୍ୟାଟି ଡାଇରେକ୍ଟ ଲେଖିଦେଉଛି, ୟାକୁ ତୁମେ ଲେଖିବ। ସଂଖ୍ୟାଟି ହଜାର ଘରେ 8, 8000, ଶତକ ଘରେ 4, ଦଶକ ଘରେ 2, ଏକକ ଘରେ 1 ହେଲା। ଏ ଅଙ୍କମାନଙ୍କୁ ମିଶାଇ ଦେଲେ 15 ହେବ 8421। ଖ, ଦୁଇଟି ସଂଖ୍ୟାର ସମଷ୍ଟି 50,804, ବଡ଼ ସଂଖ୍ୟାଟି 39,085 ହେଲେ ସାନ ସଂଖ୍ୟାଟି ବଡ଼ ସଂଖ୍ୟା ଠାରୁ କେତେ କମ୍? ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ଦିଆଯାଇଛି, ଅର୍ଥାତ୍ ଯୋଗଫଳ ଦିଆଯାଇଛି, ବଡ଼ ସଂଖ୍ୟା ମଧ୍ୟ ଦିଆଯାଇଛି। ହେଲା, ସଂଖ୍ୟା ଦୁଇଟିର ସମଷ୍ଟି ଦିଆଯାଇଛି, ବଡ଼ ସଂଖ୍ୟା ଦିଆଯାଇଛି। ତେଣୁ ଆମେ ସାନ ସଂଖ୍ୟା ବାହାର କରିପାରିବା, କାରଣ ଯୋଗଫଳରୁ ବା ସମଷ୍ଟିରୁ ବଡ଼ ସଂଖ୍ୟାକୁ ବିୟୋଗ କରିଦେଲେ ସାନ ସଂଖ୍ୟା ବାହାରିବ। ହେଲା, ତେଣୁ ସାନ ସଂଖ୍ୟା ସମାନ ଧାରା ମୁଁ ଲେଖୁନାହିଁ, ତୁମମାନେ ସବୁ ଧାରା ଲେଖିବ। ହେଲା, ଖାଲି ଗଣିତ କରିଦେଉଛି। ସାନ ସଂଖ୍ୟା ହେଲା କେତେ ନା 50,804 ବିୟୋଗ 39,085। ହେଲା, ବିୟୋଗ କରିଦିଅ। 4ରୁ 5 ଯିବନି, 8ରୁ ଇଆଡ଼େ 1 ଆସିବ, 14ରୁ 5 ଗଲେ 9, ଏଠି ରହିଛି 9, 9ରୁ 8 ଗଲେ 1, ଏଠି ରହିଛି 7, 7ରୁ 0 ଗଲେ 7। ହେଲା, ଏଠି 0 9 ଯିବନି, ଏଠି 1, 10ରୁ 9 ଗଲେ 1, 4ରୁ 3 ଗଲେ 1। ହେଲା, 11,719 ହେଲା ସାନ ସଂଖ୍ୟା। କୁହାଯାଇଛି ଯେ ସାନ ସଂଖ୍ୟାଟି ବଡ଼ ସଂଖ୍ୟା ଠାରୁ କେତେ କମ୍ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେଲେ ପାଇଯିବା। ହେଲା, ତେବେ ସାନ ସଂଖ୍ୟା ବଡ଼ ସଂଖ୍ୟା ଠାରୁ କମ୍ କେତେ ନା ବଡ଼ ସଂଖ୍ୟା ହେଲା 39,085 ବିୟୋଗ 11,719। ହେଲା, 5ରୁ 9 ଯିବ ନାହିଁ, ତେଣୁ ଏଠୁ 1 ଆଣିଲେ 15, 15ରୁ 9 ଗଲେ 6, ଏଠି ହେଲା 7, 7ରୁ 1 ଗଲେ 6, ଏଠି 0ରୁ 7 ଯିବ ନାହିଁ, ଏଠୁ ଆଣିଲା 1, 10ରୁ 7 ଗଲେ 3, ଏଠି ରହିଛି କେତେ 8, 8ରୁ 1 ଗଲେ 7, ଆଉ ଏଠି ଅଛି 3, 3ରୁ 1 ଗଲେ 2। ହେଲା 27,366। ବୁଝିପାରିଲ? ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 250 ଟଙ୍କା, ଗୋଟିଏ ଜ୍ୟାମିତି ବହିର ମୂଲ୍ୟ 45 ଟଙ୍କା। ଦୋକାନୀକୁ 500 ଟଙ୍କା ଦେଇ ତୁମେ ଗୋଟିଏ ଜ୍ୟାମିତି ବାକ୍ସ ଓ ଗୋଟିଏ ଜ୍ୟାମିତି ବହି ଆଣିଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ହେଲା, ଦେଖ, ତାହେଲେ ଜ୍ୟାମିତି ବହି ଆଉ ଜ୍ୟାମିତି ବାକ୍ସର ମୋଟ ମୂଲ୍ୟ କେତେ ବାହାର କରିବା। ମୋଟ ଦାମ ସମାନ ଜ୍ୟାମିତି ବାକ୍ସର ଦାମ ହେଉଛି 250 ଟଙ୍କା ଯୋଗ ବହିର ମୂଲ୍ୟ ହେଲା 45 ଟଙ୍କା। ହେଲା, 5ରେ 0 ମିଶିଲେ 5, 4ରେ 5 ମିଶିଲେ 9, 2, 295 ଟଙ୍କା। 295 ଟଙ୍କା ଆମେ ଦୋକାନୀକୁ ଦେବା। ହେଲା, କିନ୍ତୁ ଆମେ 500 ଟଙ୍କା ଦେଇଛେ, ତେଣୁ 500 ଟଙ୍କାରୁ 295 ଟଙ୍କା ବିୟୋଗ କରିଦେଲେ ଯେ କେତେ ଟଙ୍କା ସେ ଫେରାଇବ ଜଣାପଡ଼ିଯିବ। ଫେରାଇବ 500 ଫେଡ଼ାଣ 295। ହେଲା, 10ରୁ 5 ଗଲେ 5, 9ରୁ 9 ଗଲେ 0, 4ରୁ 2 ଗଲେ 2, 205 ଟଙ୍କା। ଅତଏବ ଦୋକାନୀ ଆଉ 205 ଟଙ୍କା ଫେରାଇବ। ବୁଝିପାରିଲ ପିଲାମାନେ? ଘ, ଗୋଟିଏ ମୋବାଇଲ ଫୋନର ଦାମ 14,500 ଟଙ୍କା ଓ ଗୋଟିଏ ଘଣ୍ଟାର ଦାମ 1500 ଟଙ୍କା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲେ ତୁମକୁ କେତେ ଟଙ୍କା ଦେବାକୁ ହେବ? ହେଲା, ଆମେ ମୋବାଇଲ ଫୋନ୍ ଦୁଇଟା କିଣିଛେ, ଘଣ୍ଟା ବି ଦୁଇଟା କିଣିଛେ, ତେଣୁ ମୋବାଇଲ ଫୋନ୍ ଦୁଇଟାର ଦାମ ବାହାର କରିବା। ଦୁଇଟି ମୋବାଇଲର ଦାମ ନା ଗୋଟେ ମୋବାଇଲର ଦାମ ହେଉଛି କେତେ? 14,500। ତାକୁ 2ରେ ଗୁଣିଦେଲେ ଦୁଇଟି ମୋବାଇଲର ଦାମ ବାହାରିବ। 14,500 ଗୁଣନ 2 ସମାନ 2 0 0 2 0 0 2 5 10, 0 1 1, 2 ଚୌକ 8 1 9, 2 କେ 2 ହେଲା 29,000 ଟଙ୍କା। ଦୁଇଟି ଘଣ୍ଟାର ଦାମ ଗୋଟିଏ ଘଣ୍ଟାର ଦାମ କେତେ? ଗୋଟିଏ ଘଣ୍ଟାର ଦାମକୁ 2ରେ ଗୁଣିଦେବା, ହେଲା 1500 ଗୁଣନ 2 କେତେ? 3000 ହେଲା, 3000 ଟଙ୍କା। ବା ମୋଟ ଟଙ୍କା ହେଲା ମୋବାଇଲ ଦୁଇଟିର ଦାମ ଆଉ ଘଣ୍ଟା ଦୁଇଟିର ଦାମକୁ ଯୋଗ କରିବା। 29,000 ଯୋଗ 3000 ହେଲା, 29,000ରେ 3000 ଯୋଗ କଲେ 32,000। ହେଲା। ଅତଏବ ଆମେ ଦୋକାନୀଙ୍କୁ 32,000 ଟଙ୍କା ଦେବା। ବୁଝିପାରିଲ? ଦେଖ, ନମ୍ବର 59,720ର ପୂର୍ବ ଓ ପର ସଂଖ୍ୟା ସହିତ 84,720ର ପୂର୍ବ ଓ ପର ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? କୌଣସି ସଂଖ୍ୟାର ପୂର୍ବ ଆଉ ପର ସଂଖ୍ୟାକୁ ଯୋଗ କରିବା ଅର୍ଥ ସେ ସଂଖ୍ୟାକୁ 2ରେ ଗୁଣିଦେଲେ ପାଇବା। ତେଣୁ 59,720ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ହେଲା 59,720 ଗୁଣନ 2, 2 0 0, 2 ଦୁଗୁଣେ 4, 2 ସତା 14, 4 ରଖିଲା 1, 2 ନୂଆ 18 1 19, 9 ରଖିଲା 1, 2 ପଞ୍ଚା 10 1 11, 1,19,440। ତା ସହିତ ୟା ସହିତ 84,720ର ପୂର୍ବ ଆଉ ପର ସଂଖ୍ୟା ଯୋଗ କରିବା। ହେଲା, ତାହେଲେ 84,720ର ପୂର୍ବ ଆଉ ପର ସଂଖ୍ୟାର ଯୋଗଫଳ ବାହାର କରିବା କେମିତି ନା ସେମିତି 2ରେ ଗୁଣିକି। ତେଣୁ 84,720ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ସମାନ 84,720 ଗୁଣନ 2, 2 0 0, 2 ଦୁଗୁଣେ 4, 2 ସତା 14, 4 ରଖିଲା 1, 2 ଚୌକ 8 1 9, 2 ଅଷ୍ଟା 16, 1 17, 1,79,440। ଏବେ ଯୋଗଫଳ ବାହାର କରିବା। ତାହେଲେ ଯୋଗଫଳ ସମାନ 1,19,440 ଯୋଗ 1,79,440। ଯୋଗ କଲେ 0, 4 4 ମିଶିଲେ 8, 4 4 ମିଶିଲେ 8, 9ରେ 9 ମିଶିଲେ 18, 8 ରଖିଲା 1, 8, 7ରେ 1 ମିଶିଲେ 8, 8ରେ 1 ମିଶିଲେ 9 ଏବଂ 1ରେ 1 ମିଶିଲେ 2। ହେଲା 2,98,880। ବୁଝିପାରିଲ ପିଲାମାନେ? 11 ନମ୍ବର ପ୍ରଶ୍ନର ସମାଧାନ କରିବା। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଠି ମଧ୍ୟ 5 ମାର୍କ ଲେଖାଏଁ, 3 15 ମାର୍କ।
ଦେଖ, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2 2 2 ହେଲା ଏବଂ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? କେଉଁ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରାଯାଉଛି ହେଲା, ସେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ଆମକୁ ଏଥିରେ ଭାଗଫଳ ଦିଆଯାଇଛି ଆଉ ଶେଷ ଭାଜକ ଦିଆଯାଇଛି। ଦେଖ, ଆମେ ଯେତେବେଳେ ଗସାଗୁ ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରୁଛେ, ଏମିତିଆ ପ୍ରକାରର ଲେଖୁଛେ ନା ନାଇଁ? ଭାଗଫଳ ତିନୋଟି ଅଛି, ଏଇଠି ରହୁଛି 2, ଏଠି ଗୋଟେ ଭାଗଫଳ ରହିବ 2, ଏଠି ମଧ୍ୟ ଗୋଟିଏ ଭାଗଫଳ ରହିବ 2, ଏବଂ ଶେଷ ଭାଜକ ହେଲା 4। ଏଇଟା ହେଉଛି ଶେଷ ଭାଜକ, ଏଇଟା 4। ଏବଂ ଶେଷରେ ଯେତେବେଳେ ଗସାଗୁ ନିର୍ଣ୍ଣୟ କରୁଛେ, ଶେଷକୁ ଭାଗଶେଷ ହେଉଛି 0, ତାହେଲେ ଗସାଗୁ ନିର୍ଣ୍ଣୟ ହେଉଛି ହେଲା। ତେବେ ଶେଷ ଭାଜକଟି 4 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଏଇଠି ଆମେ କ'ଣ କରିବା ନା, ଏଇ ସ୍ଥାନରେ ଏଠି ତୃତୀୟ ଭାଗକ୍ରିୟାରେ ଭାଜ୍ୟ କେତେ ନା, ଏଠି ଭାଜକ 4, ଭାଗଫଳ 2, ଭାଗଶେଷ 0, ତେଣୁ 4 ଗୁଣ 2 ଯୋଗ 0 ବୋଲେ ସେଇ ସଂଖ୍ୟା ହେବ 4 ଦୁଗୁଣେ 8 ହେଲା। ଏଇଠି ରହିବ 8। ଏବଂ ଏଇ ଯେଉଁ 8ଟା ଆମେ ଆଣିଛେ କେଉଁଠୁ? ତା ଦ୍ୱିତୀୟ ଭାଗକ୍ରିୟାର ଭାଜକ, ତେଣୁ ଏଠି ଲେଖିଦେବା 8। ଏବଂ ଏଠି ଭାଜକ ହେଲା 8, ଭାଗଫଳ 2, ଭାଗଶେଷ 4, ତେଣୁ ଏଠି ଯେଉଁ ଭାଜ୍ୟ ପାଇବା ଦ୍ୱିତୀୟ ଭାଗକ୍ରିୟାର 8 ଗୁଣ 2 ଯୋଗ 4, 8 ଦୁଗୁଣେ 16, 4 20। ଏବେ ଏଇଠି ରହିବ 20 ନା ନାଇଁ? ଏବେ ଏଇ ଯେଉଁ 20 ପ୍ରଥମ ଭାଗକ୍ରିୟାର ଭାଜକ, 20 ହେଉଛି ପ୍ରଥମ ଭାଗକ୍ରିୟାର ଭାଜକ। ଏବେ ଭାଜକ 20, ଭାଗଫଳ 2, ଭାଗଶେଷ 8, ତାହେଲେ ଏଠି ଯେଉଁ ଭାଜ୍ୟଟି ପାଇବା 20 ଗୁଣ 2 ଯୋଗ 8, 20 ଦୁଗୁଣେ 40, 8 48, ହେଲେ ହେବ 48। ସଂଖ୍ୟା ଦୁଇଟି ହେଲା କି ସେ 48 ଆଉ 20। ଅତଏବ ସଂଖ୍ୟା ଦୁଇଟି 48 ଓ 20। ଖ, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁ ଦୁଇଟି ସଂଖ୍ୟା ହେଉଛି ହଜାରର ନିକଟବର୍ତ୍ତୀ, ସେ 4 ଦ୍ୱାରା, 8 ଦ୍ୱାରା, 12 ଦ୍ୱାରା ଆଉ 24 ଦ୍ୱାରା ବିଭାଜ୍ୟ ହେଉଥିବ। ଭାଗଶେଷ ରହିବ ନାହିଁ ଅର୍ଥ ବିଭାଜ୍ୟ ହେଉଥିବ। ତାହେଲେ ଏଠି କ'ଣ କରିବା ନା, ପ୍ରଥମେ ଆମେ ଜାଣିଛେ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟା 4, 8, 12, 24 ଦ୍ୱାରା ବିଭାଜ୍ୟ ନା, ସେ ସଂଖ୍ୟାଟି 4, 8, 12, 24ର ଲସାଗୁ ହେଉଥିବ ହେଲା। ତେଣୁ ଆମେ 4, 8, 12, 24ର ଲସାଗୁ ନେବା। 4, 8, 12 ଆଉ 24ର ଲସାଗୁ ହେଲା। ଏଠି ଲସାଗୁ 24, 24 ହେଲା। ଏବେ ହଜାରର ନିକଟବର୍ତ୍ତୀ କୁହାହେଇଛି ଅର୍ଥ ଆମେ ହଜାରକୁ 24ରେ ଭାଗ କରିବା। ତେଣୁ 1000 ହରଣ 24 ଲସାଗୁ ଦ୍ୱାରା ଭାଗ କରିବା। ଦେଖ, 4 ନେବା, 4 ଚଉକୁ ତିନିଟା ଅଙ୍କ ନେବା 100, 100କୁ 24ରେ ହରଣ କରିବା। 4 ଚଉକୁ 16, 6 ରଖିଲା 1, 4 ଦୁଗୁଣ 8, 1 9, 96। ପୁଣି ବଳିଲା 100ରୁ 96 ଗଲେ 4, ଓହ୍ଲେଇଲା 0, 40। ଏବେ 24 ଦୁଗୁଣେ ହେଇଯାଉଛି 48, ତେଣୁ 24 କେ 24 ଯିବ ହେଲା। 10ରୁ 4 ଗଲେ 6, ଆଉ 3ରୁ 2 ଗଲେ 1, 16 ବଳିଲା। ବୋଲେ ଭାଗଫଳ ହେଇଗଲା 41, ଭାଗଶେଷ ହେଇଗଲା 16। ଦେଖ, ଏଇ ଯେଉଁ 16 ଭାଗଶେଷ ହେଲା, ତେଣୁ ଆମେ ଯେଉଁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କୁହାହେଇଛି ହଜାରର, ଗୋଟିଏ ହଜାରେ ଠାରୁ ବଡ଼ ଆଉ ଗୋଟେ ହଜାର ଠାରୁ ସାନ। ତେଣୁ ଏଇ 16କୁ ବିୟୋଗ କରିଦେଲେ ହଜାରରୁ ଗୋଟିଏ ସଂଖ୍ୟା ପାଇଯିବା। ତେଣୁ ଗୋଟିଏ ସଂଖ୍ୟା 1000 ବିୟୋଗ 16, ଭାଗଶେଷ ବିୟୋଗ କରିଦେବା। 10ରୁ 6 ଗଲେ 4, 9ରୁ 1 ଗଲେ 8 ହେଲା, ଆଉ 9ରୁ 9କୁ 9, 984। 984 ହେଲା ଗୋଟିଏ ସଂଖ୍ୟା। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଯେହେତୁ ଅନ୍ୟ ସଂଖ୍ୟାଟି ଆମେ ଏଥିରେ 24, 984 ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ଇ 984ରେ ଯଦି 24 ଯୋଗ କରିଦେବା ତାହେଲେ ଅନ୍ୟ ସଂଖ୍ୟାଟି ପାଇଯିବା। 4 4 8, 8 2 ମିଶିଲେ 10, 0 ରଖିଲା 1, 9 1 10, 1008। ତେବେ ସଂଖ୍ୟା ଦୁଇଟି ହେଇଗଲା 884 ଓ 1008, ଯାହାକି 4, 8, 12 ଆଉ 24 ଦ୍ୱାରା ବିଭାଜ୍ୟ ହେବ। ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ସେଓର ମୂଲ୍ୟ 2 ଟଙ୍କା 50 ପଇସା। ଅତି କମରେ କେତେ ଟଙ୍କା ଦେଲେ ତୁମେ କେବଳ କମଳା ବା କେବଳ ସେଓ ଆଣିପାରିବ? ଦେଖ, ଗୋଟିଏ କମଳା ଯଦି କିଣୁଛେ ତାର ଦାମ ଟଙ୍କେ 50 ପଇସା, ଆଉ ଗୋଟେ ସେଓ କିଣିଲେ ତାର ଦାମ 2 ଟଙ୍କା 50। କିନ୍ତୁ ଆମେ ଅତି କମରେ କେତେ ଟଙ୍କା ନେଲେ ଖାଲି ସେଓ କିଣିପାରିବା, ନହେଲେ ଖାଲି କମଳା କିଣିପାରିବା? ତାହେଲେ ଏଇ ଯେଉଁ ଗୋଟିଏ କମଳାର ଦାମ ଆଉ ଗୋଟିଏ ସେଉର ଦାମ ଦ୍ୱାରା ସେଇ ଟଙ୍କା ବିଭାଜ୍ୟ ହେଉଥିବା ଦରକାର। ତେଣୁ 1 ଟଙ୍କା 50 ପଇସା ଆଉ 2 ଟଙ୍କା 50 ପଇସାର ଲସାଗୁ ହିଁ ତା ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ ଲସାଗୁ ନିର୍ଣ୍ଣୟ କରିଦେଲେ ପାଇଯିବା। ଆଚ୍ଛା, 1 ଟଙ୍କା ଏଇ ପଇସାକୁ, ଟଙ୍କା ପଇସାକୁ ପଇସା କରିକି ତାର ଲସାଗୁ ନେବା ହେଲା। ତେବେ ଲସାଗୁ ହେଲା 1 ଟଙ୍କା 50 ପଇସାକୁ ଯଦି ପଇସା କରୁଛେ 150 ପଇସା ହେଲା। 2 ଟଙ୍କା 50 ପଇସାକୁ ପଇସା କଲେ 250 ପଇସା। 10ରେ ଭାଗ କରିଦିଅ, 10ରେ ଭାଗ କରି ଯେହେତୁ 0 ଅଛି 0 କାଟି ଦେଇପାରିବା। 10ରେ ଭାଗ କରିଦେଲେ 15, ଆଉ ୟାକୁ 10ରେ ଭାଗ କଲେ 25। 5ରେ ଭାଗ କର, 5 ତିରିକି 15, 5 ପଞ୍ଚା 25, ଏତିକି ହେବ, ଆଉ ବିଭାଜ୍ୟ ହେବ ନାହିଁ। ତାହେଲେ ଲସାଗୁ ହେଲା 10 ଗୁଣ 5 ଗୁଣ 3 ଗୁଣ 5 ହେଲା। ଦେଖ, 5 ତିରିକି 15, 15 ପଞ୍ଚା 75, 75 ଦଶା 750 ହେଲା। 750 ଏଇଟା ପଇସା ହେଇଯିବ, ଯେହେତୁ ଆମେ ପଇସା କରିଦେଇଛେ। ୟାକୁ ଟଙ୍କା କରିଦେଲେ 7 ଟଙ୍କା 50 ପଇସା ହେଲା। ତାହେଲେ ଖାଲି କମଳା କିଣିପାରିବା 7 ଟଙ୍କା 50 ହେଲେ, ଏବଂ ଖାଲି ସେଉ ମଧ୍ୟ କିଣିପାରିବା 7 ଟଙ୍କା 50 ନେଲେ ହେଲା। ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 82 ହେଲେ ସଂଖ୍ୟା ଚାରୋଟି ସ୍ଥିର କର। ଏଇଟା 82 ହେଲା ବୋଲେ ଚାରିଟା କ୍ରମିକ ସଂଖ୍ୟା ତାକୁ ଯୋଗ କଲେ ହେଉଛି 82। ଆମେ ଗୋଟେ ଉଦାହରଣ ନେଇକି ଆଗ ବୁଝିବା। ଦେଖ, ଚାରିଟା କ୍ରମିକ ସଂଖ୍ୟା ଆମେ ନେଉଛେ, ମନେକର 2 ଯୋଗ 3 ଯୋଗ 4 ଯୋଗ 5 ହେଲା। ଯୋଗ କର, 5 4 9 12 14। ଏଇ 14କୁ 4ରେ ଭାଗ କର, ଚାରିଟା ସଂଖ୍ୟା ଯେହେତୁ ହେଲା। 4ରେ ଭାଗ କଲେ 4 ତିରିକି 12, ବଳିଲା 2 ଭାଗଫଳ ଭାଗଶେଷ। ଏବେ ଏଇ ଭାଗଫଳକୁ ଭାଗଶେଷରେ ଯୋଗ କର, 3 ଯୋଗ 2 କେତେ ହେଲା? 5। ଏଇ 5ଟା ହେଉଛି ଏହାର ବୃହତ୍ତମ ସଂଖ୍ୟା। ତେବେ ଆମେ ଏଇ ଗଣିତର ଯେଉଁ ସମାଧାନ କରିବା, ଏଇ ଯେଉଁ 82କୁ 4ରେ ଭାଗ କରିବା, ଭାଗଫଳକୁ ଭାଗଶେଷ ଯୋଗ କରିଦେଲେ ବଡ଼ ସଂଖ୍ୟାଟି ପାଇଯିବା। ଦେଖ, 82 ହରଣ 4, ଚାରୋଟି କ୍ରମିକ ସଂଖ୍ୟା କୁହାହେଇଛି। ତେବେ 4 ଦୁଗୁଣେ 8 ହେଲା, ଆଉ 2କୁ ଭାଗ କରିହେବନି, ତେଣୁ 0 ଦିଅ। 20 ହେଲା ଭାଗଫଳ, 20 ଚଉକ 80, ଆଉ ବଳୁଛି 2 ଭାଗଶେଷ ହେଲା। ଭାଗଫଳ 20, ଭାଗଶେଷ 2। ଏବେ ବଡ଼ ସଂଖ୍ୟାଟି ପାଇବା। ବଡ଼ ସଂଖ୍ୟା ସମାନ 20 ଯୋଗ 2, ଭାଗଫଳକୁ ଭାଗଶେଷ ଯୋଗ କରିଦିଅ 22। ତାହେଲେ ତା ତଳକୁ ତାଠୁ 1 ଲେଖାଏଁ ବିୟୋଗ କରିକି ଆଉ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିବା ହେଲା। ତେବେ ସଂଖ୍ୟା ଗୁଡ଼ିକ ଅତଏବ ସଂଖ୍ୟା ଗୁଡ଼ିକ, ପ୍ରଥମ ବଡ଼ ସଂଖ୍ୟାଟି 22, ସେଥିରୁ 1 ବିୟୋଗ କଲେ 21, ସେଥିରୁ 1 ବିୟୋଗ କଲେ 20, ତାପରେ 19, 19, 20, 21, 22। 853097କୁ ବ୍ୟବହାର କରି 7 ଲକ୍ଷ ଠାରୁ କମ୍ 5ଟି ସଂଖ୍ୟା ଲେଖ। ହେଲା, 7 ଲକ୍ଷରୁ କମ୍ ବୋଲେ ସାନ ସଂଖ୍ୟା 5ଟା ଲେଖିପାରିବା। ଯେଉଁ ସଂଖ୍ୟା ଲେଖିବା 7 ଲକ୍ଷରୁ ଅଧିକ ହେବନି। 7, 8 ଆଉ 9 ଏ ତିନୋଟି ଯାକ ଅଙ୍କକୁ ଆମେ ଲକ୍ଷ ସ୍ଥାନରେ ବ୍ୟବହାର କରିବା ନାହିଁ। କେବଳ 3 ଆଉ 5 ବ୍ୟବହାର କରିବା। 0 ତ ବ୍ୟବହାର ହୋଇପାରିବ ନାହିଁ ବାମ ପଟେ। ତେଣୁ 3 ଆଉ 5 ବ୍ୟବହାର କରିକି ଆମେ ଲେଖିବା। ଦେଖ, 3 0 7 5 8 9, 3,07,589। ସେମିତି 3 ଲକ୍ଷ। ଏଇଭଳି ଆମେ ଆଉ ସଂଖ୍ୟା ନିଜେ ଗଠନ କରିବା। ଦେଖ, 12 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। 5 ଗୁଣ 3 15 ମାର୍କ। ହେଲା, ପ୍ରତି ପଟାଳିରେ 236ଟି ଲେଖାଏଁ ଗଛ ଥିଲେ 47ଟି ପଟାଳିରେ କେତୋଟି ଗଛ ରହିବ? ଗୋଟିଏ ପଟାଳିର ଗଛ ସଂଖ୍ୟା ହେଉଛି କେତେ? 236। ତାହେଲେ ପଟାଳି ସଂଖ୍ୟା ହେଉଛି କେତେ? 47। ତାହେଲେ କେତୋଟି ଗଛ ରହିବ ନା, ପ୍ରତି ପଟାଳିରେ ରହୁଥିବା ଗଛ ସଂଖ୍ୟାକୁ ପଟାଳି ସଂଖ୍ୟାରେ ଗୁଣନ କରିଦେଲେ ମୋଟ ଗଛ ସଂଖ୍ୟା ପାଇବା। ହେଲା, ତେଣୁ 236 ଗୁଣନ 47, 236କୁ 47ରେ ଗୁଣି ଦିଅ। 7 ଏକ 42, 2 ରଖିଲା 4, 7 ତିରିକି 21, 4 25, 5 ରଖିଲା 2, 7 ଦୁଗୁଣେ 14, 2 16, 4 6 24, 2, 4 ତିରିକି 12, 2 14, 1, 4 ଦୁଗୁଣେ 8, 1 9, 2 5 4 9, 6 4 10, 0 ରଖିଲା 1, 10 1 11। କେତେ ହେଲା? 11,092। ଅତଏବ ମୋଟ ଗଛ ସଂଖ୍ୟା କେତୋଟି ଗଛ ରହିବ 47ଟି ପଟାଳିରେ? 11,092ଟି। ଖ, 345 ଗୁଣ 68 ଲାଟାଇସ୍ ପଦ୍ଧତିରେ ଗୁଣନ କର। ହେଲା, ଦେଖ, ଏଠି ଗୁଣ୍ୟ 345, ଉପରେ ଗୁଣ୍ୟ ରହିବ, ତେଣୁ ତିନୋଟି ଘର କରିବା। 1, 2, ହେଲା, ତିନିଟା ଘର କରିବା ଚାରିଟା ଗାର ଦେଇକି। ଏବଂ 68କୁ ଡାହାଣ ପଟେ ଲେଖିବା ଗୁଣକକୁ, ସେଥିପାଇଁ 2ଟା ଘର କରାଯିବ। ଦେଖ, ହେଲା, ଏଭଳି ଭାବରେ ଘର କଲେ। ତେଣୁ ଏଠି ଲେଖିବା 3 4 5, 345। 68 ଉପର ଆଡ଼ୁ ଲେଖିବା 6 ଆଉ 8। ଏବେ ଏଗୁଡ଼ିକୁ ସବୁ ଏମିତି କୋଣକୁ କୋଣ ଗାର ଦେଇଦିଅ। ହେଲା, ଏବେ ଦେଖ, ଆମେ ଗୁଣିକି ଗୋଟିଏ ଗୋଟିଏ ଘରେ ଲେଖିବା। 6ରେ ପ୍ରଥମେ 8 5 ଗୁଣ, 6 ପଞ୍ଚା 30, 2 ଅଙ୍କ ହେଲା ବୋଲେ 3 ଆଉ 0। 6 ଚଉକୁ 24, 2 4, 6 ତିରିକି 18, ଏଠି 1, ଏଠି 8, 8ରେ ଗୁଣ, 8 ପଞ୍ଚା 40, 4 0, 8 ଚଉକୁ 32, 3 2 ଲେଖିଲ, 8 ତିରିକି 24, 2 ଆଉ 4। ହେଲା, ଏବେ ପ୍ରତି ଧାଡ଼ିରେ ରହିଥିବା ସଂଖ୍ୟା ଗୁଡ଼ିକୁ ଯୋଗ କରିବା। ଦେଖ, ଲେଖ 0, ଏଇ ଭିତରେ 0 4 2 ଯୋଗ କଲେ କେତେ? 6। ତାପରେ ଏ ଧାଡ଼ିକୁ ଯୋଗ କର, 3 4 7, 7 3 10, 10 4 14, ବୋଲେ ଏଠି 4 ଲେଖିବା, ଏ ଘରକୁ 1 ନେଇଯିବା। 3 8 3 11, 2 13, ଏଠି 3 ଲେଖିକି ଏ ଘରକୁ ଆଣିବା 1 2। ତାହେଲେ ଗୁଣଫଳ ହେଇଗଲା 23,460। ହେଲା, ଦେଖ, ଯଦି 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ I 10 number, 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ ବାହାର କରିବା। ସେକେଣ୍ଡ ଆଇରେ ବାହାର କରିବା 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ। ଦେଖ, 6 ଜଣ ଦିନକୁ ମଜୁରୀ କେତେ? 720। ଦେଖ, 720। ତାହେଲେ ଆମେ ବାହାର କରିବା। ଏଠି I ନମ୍ବରରେ ଦିଆହେଇଛି କ'ଣ? 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ। ତାହେଲେ ଜଣେ ଦିନକୁ କେତେ ନେଉଛି ବାହାର କରିବା, ଆଉ 10 ଜଣ ଦିନକୁ କେତେ ନେବେ ବାହାର କରିବା। ତେଣୁ 1 ଜଣ ଦିନକୁ ମଜୁରୀ ନେବ, ଜଣେ କେତେ କମ୍ ହେଇଯିବ ମଜୁରୀ, 6 ଜଣ ଯାହା ନେଉଛନ୍ତି ତାର 6 ଭାଗରୁ ଭାଗେ ନେବେ ଜଣେ, ହେଲା। ତେଣୁ 720 ହରଣ 6, 6 କେ 6 ବଳିଲା 1 12, 6 ଦୁଗୁଣେ 12, 0 ଦେଇଦିଅ, 120 ଟଙ୍କା ହେଉଛି ଜଣଙ୍କର ଦିନକୁ ମଜୁରୀ। ତାହେଲେ 10 ଜଣଙ୍କର ଦିନକୁ ମଜୁରୀ କେତେ? ଏଇଟା I number ପ୍ରଶ୍ନ ଅଛି ନା, ଜଣଙ୍କର ମଜୁରୀକୁ 10ରେ ଗୁଣିଦେବା, ହେଲା। ବୋଲେ 12 କେ 12 ଲେଖିକିରି ଯୋଡ଼ିଏ ଶୂନ ଦେଇଦିଅ, 1200 ଟଙ୍କା ହେଲା। ସେକେଣ୍ଡ ଆଇରେ ପ୍ରଶ୍ନ ଅଛି, 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଆଚ୍ଛା, ପ୍ରଥମେ ଆମେ 15 ଜଣର ବାହାର କରିବା ଦିନକର, ତାପରେ 5 ଦିନର ବାହାର କରିବା। ଆଚ୍ଛା, ଜଣେ ତ ମଜୁରୀ ନେଉଛି ଆମେ ଜାଣିଛେ 120, ତାହେଲେ 15 ଜଣ ଦିନକୁ ମଜୁରୀ ନେବେ କେତେ? 120 ଗୁଣନ 15 ହେଲା, 15 0 0, 15 ଦୁଗୁଣେ 30, 0 ରଖିଲା 3, 15 କେ 15 3 18, 1800 ଟଙ୍କା। 15 ଜଣ ଶ୍ରମିକ ଦିନକୁ 1800 ମଜୁରୀ ନେବେ। ତାହେଲେ 5 ଦିନରେ କେତେ ନେବେ ନା 5ରେ ଗୁଣିଦେବା। ତେଣୁ 15 ଜଣ 5 ଦିନରେ ନେବେ 1800 ଗୁଣନ 5 ହେଲା, 5 0 0 5 0 0 5 ଅଷ୍ଟା 40, 0 ରଖିଲା 4, 5 କେ 5 4 9, 9000 ଟଙ୍କା। ଅତଏବ 9000 ଟଙ୍କା 15 ଜଣ ଶ୍ରମିକ 5 ଦିନରେ ନେବେ। ବୁଝିପାରିଲ? ଘ ନମ୍ବର ପ୍ରଶ୍ନ, 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା। 4ଟି ଗଣିତ ବହି ଓ 3ଟି ବିଜ୍ଞାନ ବହିର ମୂଲ୍ୟ 38 ଟଙ୍କା। ତେବେ 8ଟି ଗଣିତ ବହି ଓ 8ଟି ବିଜ୍ଞାନ ବହିର ମାନେ ମୂଲ୍ୟ କେତେ? ଦେଖ, ଦୋକାନରୁ 3ଟି ଗଣିତ ବହି ଆଣିବା, 3ଟି ଗଣିତ ବହି ଓ 4ଟି ବିଜ୍ଞାନ ବହି ଆଣିଲେ ହେଲା, ତାହେଲେ ଦାମ ହେଇଗଲା କେତେ? ତାଙ୍କୁ 39 ଟଙ୍କା ଦେବା ହେଲା। ତିନିଟା ଯଦି ଆମେ 4ଟା ଗଣିତ ବହି ଆଣୁଛେ, 4ଟା ଗଣିତ ବହି ଓ 3ଟା ବିଜ୍ଞାନ ବହି ହେଲା 38 ଟଙ୍କା, 38 ଟଙ୍କା। ସବୁ ମିଶାଇ ଦିଅ। ଆମେ ବହିକୁ ସବୁ ଦାମକୁ, ଗଣିତ ବହି ହେଲା କେତେଟା? 7ଟା, 7ଟା ଗଣିତ ବହି, 7ଟା ବିଜ୍ଞାନ ବହି, ଦାମ ହେଇଗଲା 9 8 17, 7 ରଖିଲା 1 ଏବଂ 3 3 6 1 7, 77 ଟଙ୍କା ହେଲା। ମାନେ 7ଟା ଗଣିତ ବହି 7ଟା ବିଜ୍ଞାନ ବହିକି 77 ଟଙ୍କା। ତାହେଲେ ଆମେ ଯଦି ଗୋଟେ ଗୋଟେ କିଣିବା ତାହେଲେ ଆମେ କେତେ ଟଙ୍କା ଦେବାକୁ ପଡ଼ିବ ନା, ଯଦି ଏକଟି ଗଣିତ ବହି ଏକଟି ବିଜ୍ଞାନ ବହି କିଣିବା ତେବେ 77କୁ 7ରେ ଭାଗ କରିଦେବା, 77 ହରଣ 7, 11 ଟଙ୍କା ପଡ଼ିବ। ତାହେଲେ ଆମକୁ କୁହାହେଇଛି 8ଟା ଗଣିତ ବହି 8ଟା ବିଜ୍ଞାନ ବହି କିଣିବା, ତାହେଲେ 11 ଗୁଣନ 8, 11 ଅଷ୍ଟା 88 ଟଙ୍କା। ବୁଝିପାରିଲ? ଉଁ ନମ୍ବର, ଗୋଟିଏ କାର 10 ମିନିଟରେ 8 କିଲୋମିଟର ବାଟ ଯାଇପାରେ।
ତେବେ ତାର ଘଣ୍ଟା ପ୍ରତି ବେଗ କେତେ? କାରଟି 2 ଘଣ୍ଟା 30 ମିନିଟରେ କେତେ ଦୂର ଯିବ? କାରଟି 10 ମିନିଟରେ ଯାଏ କେତେ? 8 କିଲୋମିଟର ନା ନାଇଁ? ଘଣ୍ଟା ପ୍ରତି ବେଗ କହିଲେ ଘଣ୍ଟାକୁ ଯେତେ ଦୂର ଯିବ ସେଇଟା ତାର ଘଣ୍ଟା ପ୍ରତି ବେଗ। ତାହେଲେ ଏକ ଘଣ୍ଟାରେ କେତେ ଦୂର ଯିବ ନା ଏକ ଘଣ୍ଟା, ଏକ ଘଣ୍ଟା କହୁଛି କେତେ ନା 60 ମିନିଟ୍ ନା ନାଇଁ? ତାହେଲେ ସେ 60 ମିନିଟରେ କେତେ ବାଟ ଯିବ କ'ଣ କରିବା ନା ଦେଖ ଏଠି 10ର 60, 10 ମିନିଟର 60 ହେଉଛି 6 ଗୁଣ, ତାହେଲେ 8କୁ 6ରେ ଗୁଣିଦେବା ନା ନାଇଁ? ତେଣୁ 8 ଗୁଣ 6 ସମାନେ 6 ଅଷ୍ଟା 48 କିଲୋମିଟର। ମୁଁ ଏଠି ଡାଇରେକ୍ଟ କରିଦେଲି, ତୁମେ ମଧ୍ୟ 1 ମିନିଟରେ କେତେ ବାଟ ଯାଏ 8 ହରଣ 10 କରିବ ଏବଂ 60 ମିନିଟରେ କେତେ ବାଟ ଯିବ ବୋଲେ 8 ହରଣ 10 ଗୁଣ 60 ଏମିତି କରିବ, 48 କିଲୋମିଟର ବାହାରିବ। ହେଲା, ତାହେଲେ ତା'ର ଘଣ୍ଟା ପ୍ରତି ବେଗ ହେଲା 48 କିଲୋମିଟର। ତେବେ କାରଟି 2 ଘଣ୍ଟା 30 ମିନିଟରେ କେତେ ଦୂର ଯିବ? ବେଗ 48 କିଲୋମିଟର, ସମୟ 2 ଘଣ୍ଟା 30 ମିନିଟ୍। ତାହେଲେ ଦୂରତା ନିର୍ଣ୍ଣୟ କରିବା। ତାହେଲେ ଦୂରତା ନିର୍ଣ୍ଣୟ କରିବାକୁ କ'ଣ କରାଯାଏ? ବେଗ ଗୁଣନ ସମୟ। ବେଗ ସମାନ 48 କିଲୋମିଟର ପ୍ରତି ଘଣ୍ଟା, ସମୟ ହେଉଛି କେତେ? 2 ଘଣ୍ଟା 30 ମିନିଟ୍। ୟାକୁ ଘଣ୍ଟା କରିଦିଅ, 2.30 ବିଭକ୍ତ 60 ବା 30 ମିନିଟ ଅଧଘଣ୍ଟା, ତାମାନେ 2.1 2 ଘଣ୍ଟା ନା ନାଇଁ? ତାମାନେ ୟାକୁ କଲେ 2 ଦୁଗୁଣେ 4 1 5 ବିଭକ୍ତ 2 ଘଣ୍ଟା, ସମୟ ହେଇଗଲା 5 2 ଘଣ୍ଟା। ତେଣୁ ଗୁଣନ କରିଦେଲେ ଦୂରତା ସମାନ ହେଲା distance is equal to speed into time. 48 ଗୁଣନ 5 ବିଭକ୍ତ 2, 48କୁ 2ରେ ଭାଗ କରିଦିଅ, 2 ଦୁଗୁଣେ 4, 2 ଚଉକ 8। ଏବେ 24କୁ 5ରେ ଗୁଣିଦେଲେ 5 ଚଉକ 20, 0 ରଖିଲା 2, 5 ଦୁଗୁଣେ 10, 2 12, 120 କିଲୋମିଟର ଦୂର ସିଏ ଯିବ। ହେଲା, 13 ନମ୍ବର, ଯେକୌଣସି ଗୋଟିଏ ଅଙ୍କନ କର, 5 ମାର୍କ। ଅଙ୍କନ କରିବା। କ କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ 6.5 ସେମି, ଖ ଗ 8 ସେମି, କ ଖ ଗ କୋଣ 60 ଡିଗ୍ରୀ, କ ଗ ବାହୁର ଦୈର୍ଘ୍ୟ ମାପିକି ଲେଖ। ଦେଖ, ଆମେ ଅଙ୍କନ କରିବା ପୂର୍ବରୁ ରଫ୍ ଚିତ୍ରଟିଏ ଏମିତିଆ ତ୍ରିଭୁଜର କରିବା। ତାର ନାଁ ଦିଅ କ ଆଉ ଖ ଆଉ ଗ। ହେଲା, ଏବେ ଏଥିରେ ଦେଇଛି କ'ଣ? କ ଖ 6.5, କ ଖ ଏ ବାହୁ ହେଉଛି 6.5 ସେଣ୍ଟିମିଟର, ଆଉ ଖ ଗ ଏ ବାହୁ ହେଉଛି କେତେ? 8 ସେଣ୍ଟିମିଟର, ଏବଂ କ ଖ ଗ କୋଣ, କ ଖ ଗ ଏଇ କୋଣଟା ହେଉଛି 60 ଡିଗ୍ରୀ। ତାହେଲେ ତ୍ରିଭୁଜ ଅଙ୍କନ କରିବା, ତାପରେ କ ଗ ବାହୁକୁ ମାପିକି ଲେଖିବା। ଦେଖ, ଆମେ ଅଙ୍କନ କେମିତି କରିବା ନା ପ୍ରଥମେ ଆମେ ଏଇ ଖ ଗ ବାହୁ ଅଙ୍କନ କର, 8 ସେଣ୍ଟିମିଟରର ଗୋଟିଏ ରେଖା ଅଙ୍କନ କରିବା। ହେଲା, ତା ନାଁ ଦିଅ ଖ ଆଉ ଗ। ଆଉ ଖ ବିନ୍ଦୁରେ ଏଠି 60 ଡିଗ୍ରୀ, ଏଠି ପ୍ରୋଟ୍ରାକ୍ଟର ପକେଇକିରି ଏଠି ପ୍ରୋଟ୍ରାକ୍ଟରକୁ ଏମିତି ପକେଇବା ଏବଂ ଏଠି କେନ୍ଦ୍ରବିନ୍ଦୁ ରଖିକି 60 ବିନ୍ଦୁ ଡିଗ୍ରୀରେ ଗୋଟେ ବିନ୍ଦୁ ଦେଇକିରି ଏଠି 60 ଡିଗ୍ରୀରେ ଏମିତି ଗାରଟିଏ ଟାଣିଦେବା, ହେଲା, ଉପରକୁ। ଏବଂ ଏପଟେ କ ରହିବ। ଏବେ କ ଖ ବାହୁର ଦୈର୍ଘ୍ୟ ହେଉଛି କେତେ? 6.5। ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ 6.5 ସେଣ୍ଟିମିଟରର ଚାପଟିଏ ନେଇକି ଏଠି ରଖିବା ଖ ବିନ୍ଦୁରେ, ଆଉ ଏଠି ଯେଉଁ ପର୍ଯ୍ୟନ୍ତ ହେଉଛି ଏଠି ଗୋଟେ ଚିହ୍ନ ଦେବା ବା ବିନ୍ଦୁ ଦେବା, ସେ ବିନ୍ଦୁର ନାମ ହେଲା କ। ଏବଂ ଏବେ କକୁ ଗ ସହିତ ଯୋଗ କରିକି ରେଖା ଟାଣିଦେବା, ଏଭଳି ତ୍ରିଭୁଜଟିଏ ହେଇଯିବ। ଏବେ ଆମେ ଏଇଟା ହେଲା 8 ସେମି, ଏଇଟା ହେଲା 6.5 ସେମି, ଏଇଟା ହେଲା 60 ଡିଗ୍ରୀ। ଆମକୁ କୁହାହେଇଛି ଏଇ ବାହୁ ମାପ କରିକି ଲେଖିବା ପାଇଁ ଆମେ ଅଙ୍କନ କରିକି ମାପ କରିବା ଆଉ ଲେଖିବା। ଖ, ଚ ଛ ଜ ତ୍ରିଭୁଜ ଅଙ୍କନ କର ଯାହାର ଚ ଛଅ 7.5 ସେମି, ଚ 60 ଡିଗ୍ରୀ, ଛଅ 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଜ କୋଣର ମାପ। ଆଗ ରଫ୍ ଚିତ୍ର ଗୋଟେ କରିଦିଅ, ତା ନାଁ ଦିଅ ଚ ଛଅ ଜ ତ୍ରିଭୁଜ। ଏବେ ଚ ଛଅ, ଏଇ ଚ ଆଉ ଛଅ ଏଇ ବାହୁ ହେଲା 7.5 ସେମି, ଚ କୋଣ ଏ କୋଣଟା ହେଲା 60 ଡିଗ୍ରୀ ଏବଂ ଏ କୋଣ ହେଉଛି ଛଅ କୋଣ 45 ଡିଗ୍ରୀ ହେଲା। ତ୍ରିଭୁଜଟି ଅଙ୍କନ କରିବା, ଜ କୋଣର ଏଇଟା ଏହାର ପରିମାଣକୁ ମାପ କରିବା। ଦେଖ, ଆମେ ତାହେଲେ ଗୋଟିଏ ବାହୁ ଦେଇଛି ଚ ଛଅ ବାହୁ, ସେ ବାହୁଟିକୁ ଅଙ୍କନ କରିବା ପ୍ରଥମେ। ଚ ଛଅ ନାଁ ଦିଅ ହେଲା 7.5 ସେମିର ବାହୁଟେ ନେଇଛେ। ଚ ବିନ୍ଦୁରେ ପ୍ରୋଟ୍ରାକ୍ଟର ପକେଇକି 60 ଡିଗ୍ରୀର ଚିହ୍ନଟିଏ ଦେବା, ଏମିତି ରେଖାଟି ବଢ଼େଇ ଦେବା ବିନ୍ଦୁଟିଏ ଦେଇକିରି। ଏପଟେ ଏଇଟା ହେଲା 60 ଡିଗ୍ରୀ ଏବଂ ଛଅ ବିନ୍ଦୁରେ 45 ରେଖାଟିଏ ପ୍ରୋଟ୍ରାକ୍ଟରକୁ ରଖିକିରି 45 ଡିଗ୍ରୀରେ ହେଲା ବିନ୍ଦୁ ଦେବା ଏବଂ ଏ ରେଖାକୁ ଏମିତି ବଢ଼େଇ ଦେବା। ଏ ଯେଉଁଠି ଛେଦ କରିବ ଦୁଇଟି ଯାକ ରେଖା, ସେ ତାର ସେଇ ବିନ୍ଦୁର ନାମ ହେଇଗଲା ଜ ହେଲା। ଏବେ ଏ ହେଲା 45 ଡିଗ୍ରୀ। ଏମିତି ଆମେ ତ୍ରିଭୁଜ ଅଙ୍କନ କରିବା ହେଲା। ଏବଂ ଆମେ ଏବେ ଏ କୋଣକୁ ମାପ କରିକି ତ୍ରିଭୁଜ ଅଙ୍କନ କରିସାରିଲା ପରେ ମାପ କରିକି ଲେଖିବା। ଠିକ୍ ଅଛି। ଏଥିସହିତ ଏଥିରେ ଥିବା ସମସ୍ତ ପ୍ରଶ୍ନର ଦୀର୍ଘ ଧାରା ଗଣିତ ଗୁଡ଼ିକର ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।